ଅଛନ୍ତି, ତାଙ୍କ ନାଁ ପରିଷ୍କାର କହି ହେଉନି।
କାହିଁକି?
ସେ ନମ୍ବର ୱାନ୍ କମେଡ଼ିଆନ ବା।
କିଏ ବା?
ଏଇ ଭାଷା ଖରାପ କରିକିରି କହିକିରି ଅଛନ୍ତି।
କିଏ ଟିକେ କହୁନାହାନ୍ତି, ଆମେ ଜାଣିବା।
ଏଗୁଡ଼ା ଜିନା। ହେଇ।
ଜିନା ପଣ୍ଡା?
ହଁ, ନା, ଜିନା, ଜିନା।
ଜିନା, ହଁ।
କମେଡି ଜିନା। ହେ, ବଜାରକୁ ଯାଉଛ, ଖାସି ମାଂସ ଆଣିବ, ତା ମଝି ଗୋଡ଼ ଦେଖି ଆଣିବ। ଖାସି କ'ଣ, ମଝି ଗୋଡ଼ କ'ଣ? ତୋ ବାପା।
ମୁଁ ମଝି ଗୋଡ଼ ରଙ୍କୁଣିଟା ଏମିତି ଗୋଟେ ଡାଇଲଗ।
ମଝି ଗୋଡ଼ ରଙ୍କୁଣି ବା କ'ଣ? ମଝି ଗୋଡ଼ ରଙ୍କୁଣି ମୋତେ ଟିକେ ବୁଝେଇଲ। ଏସବୁ ଭାଷା କ'ଣ? ଏସବୁ ଆମ ଦୈନ ଦୟା।
ଦୟା।
ଦୟା, ଜିନା, ସେ ଗୁରିଆ, ଏମାନେ ସବୁ ଦ୍ୱିଅର୍ଥ ବୋଧକ କମେଡ଼ି କରିବେ। ହଁ, ଆମର ଭିକାରୀର ମୋର ରୁନୁର ଇଏ ସବୁ ଦ୍ୱୈତ ବୋଧକ ନା, ସେଇ କଥାକୁ ଆମେ କହିବୁ। ଆମେ ବଗେଇ ବାଙ୍କେଇ କେମିତି କହିବୁ, ଲୋକ ହସିବେ ସେଇ କଥାକୁ। ଅଭଦ୍ର ନାହିଁ ନା।
ହେଲେ ଏଇ ଯୋଉ ପ୍ରଶ୍ରୟ କିଏ ଦିଅନ୍ତି?
ଆଜ୍ଞା?
ଗୋଟେ ମଞ୍ଚରେ ଦି ଅର୍ଥ ବୋଧକ ଯୋଉଟାକି ସମ୍ପୂର୍ଣ୍ଣ ଅଶ୍ଳୀଳ, ଲୋକ ଗ୍ରହଣ କରୁନାହାନ୍ତି, ଏଇଟାକୁ ପ୍ରଶ୍ରୟ କିଏ ଦଉଛନ୍ତି ମଞ୍ଚ ଉପରେ କହିବା ପାଇଁ? ମାଲିକ ନା ରାଇଟର ନା ଡାଇରେକ୍ଟର ନା କିଏ ଏସବୁ?
କେହି କହୁନାହାନ୍ତି, କେହି କହୁନାହାନ୍ତି। ରାଇଟର ତାର ଦେଖୁଛି ମୋ ନାଟକ ଭଲ ହେଉଛି, ଲୋକ ହସୁଛନ୍ତି। ଡିରେକ୍ଟର କହୁଛି ମୋ ଡିରେକ୍ସନ ବାହାରେ ଅଭିନୟ କରୁଛି, ବଢ଼ିଆ ହେଉଛି, କରୁ ଆଉ।
ମାଲିକ ବି ଚୁପ୍।
ଆଉ ମାଲିକ କ'ଣ ଦେଖୁଛି ଯାତ୍ରା ସବୁବେଳେ ଆସି? ଦର୍ଶକ ଇଏ ଯେତେବେଳେ କହୁଛନ୍ତି, ସିଏ କ'ଣ କହୁଛନ୍ତି, ଆଙ୍କୁ ଆଉ ଅନଉନାହାନ୍ତି, ମୁହଁରେ ଗାମୁଛା ପକେଇ ନେଉଛନ୍ତି। ଏ ଶଳା, ଏମିତି କ'ଣ ଭାଷା ଗୁଡ଼ା କହୁଛି? ସତ ହେଉଛି ନାଇଁ।